ମାହାଙ୍ଗା ଥାନା ଅନ୍ତର୍ଗତ ଚାହାପଡ଼ା ଗ୍ରାମର ବିକାଶ ନାୟକ ନାମକ ଜଣେ 33 ବର୍ଷର ଉଦୟମାନ ଯୁବକ କିଛି ଦିନ ତଳେ ତେଲେଙ୍ଗାନାରେ ପେଟି କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ 3 ଦିନ ତଳେ ଅର୍ଥାତ୍ 6/7/2021ରେ କମ୍ପାନୀରେ କାମ ସାରି ଫେରୁଥିବା ସମୟରେ ସେହି କମ୍ପାନୀର ଏକ ତିନି ମହଲା ଛାତ ଉପରୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ କିଛି ସହକର୍ମଚାରୀ ତାଙ୍କୁ ପାଖ ହସ୍ପିଟାଲକୁ ନେଇଯାଇଥିଲେ। ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାଙ୍କ ମରଶରୀର ତାରିଖ 8/7/2021 ରିଖ ନିଜ ଜନ୍ମ ମାଟିରେ ପହଞ୍ଚିଥିଲା। ଯେହେତୁ ବିକାଶ ଜଣେ ମେଳାପି ସରଳ ସ୍ୱଭାବର ଥିଲେ, ତାଙ୍କ ଶେଷକୃତ୍ୟ ସମୟରେ ଗ୍ରାମର ଶତାଧିକ ଲୋକ ପହଞ୍ଚିଥିଲେ। ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖବର ଥାଉ କି ବିକାଶଙ୍କର ଗୋଟେ 3 ବର୍ଷର ଶିଶୁକନ୍ୟା ଅଛି। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।